ଜୟ ଜଗନ୍ନାଥ। ଆଡ଼ଭାନ୍ସ ଅପରଚ୍ୟୁନିଟି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଜାଣିପାରୁଥିବେ ଏହି ଭିଡ଼ିଓଟି କେତେ ଇମ୍ପୋର୍ଟାଣ୍ଟ, କାରଣ ଏହି ଥମ୍ବନେଲ୍ ହିଁ କହିଦେଉଛି। ଦେଖ, ପ୍ରଥମତଃ ଡକୁମେଣ୍ଟସ୍ ଲିଷ୍ଟ ଆପଣମାନେ ସମସ୍ତେ ଜାଣିଥିବେ। ନାଇଁ, ମୁଁ ତ ଅଲରେଡ଼ି ଜାଣିଛି ଡକୁମେଣ୍ଟସ୍ କ'ଣ ଦରକାର, କ'ଣ ଦରକାର ନାହିଁ, କେଉଁଟା ମ୍ୟାଣ୍ଡେଟୋରୀ ରହିଛି, ସବୁ ଜାଣିଛନ୍ତି। ତଥାପି ଆପଣ ଜାଣିଦିଅନ୍ତୁ, କାହିଁକିନା ବେଳେବେଳେ କ'ଣ କରେ ନା, ଜାଣି ଜାଣି ମଧ୍ୟ ଆମେ କିଛି କିଛି ଭୁଲ କରିଥାଉ, ଯେଉଁଟାକି ଲାଷ୍ଟ ଏଣ୍ଡିଂ ସମୟରେ ଆମକୁ ବହୁତ ହିଁ ଅସୁବିଧା ହେବାକୁ ପଡ଼ିଥାଏ। ତେଣୁକରି ଏଇ ଭିଡ଼ିଓଟି ଦେଖନ୍ତୁ, କାଳେ କୌଣସି ବଶତଃ ଯଦି ପ୍ରୋବ୍ଲେମ୍ କରିଦେଉଛନ୍ତି, ତାହେଲେ ଏଇଠି ସଲ୍ୟୁସନ୍ କରିକି ଯାଆନ୍ତୁ। ଠିକ୍ ଅଛି। ଏଥିସହିତ ଆପଣମାନଙ୍କର ସମସ୍ତଙ୍କର ମାଇଣ୍ଡ ଗୋଟେ ଡାଉଟ୍ ଥିବ ଯେ ଡାଏଟ୍ କ'ଣ ଆଉ ETI କ'ଣ, what is the difference between DIET and ETI? ମୁଁ ଫୁଲ୍ ପ୍ରମାଣ ସହ କହିଦେବି ଯେ ଡାଏଟ୍ କ'ଣ ଆଉ ETI କ'ଣ ଆଉ ଦ ଡିଫରେନ୍ସ କ'ଣ ହେଲା। ଯଦି ବି ଆମେ ଗୋଟେ ଲାଇନ୍ରେ କହିବା, ଏଇଟା କ'ଣ କରିବ ନା ସେ ଷ୍ଟ୍ରିକ୍ଟଲି ଟିକେ ରହିବ, ଏଇଟାକୁ ଟିକେ ଷ୍ଟ୍ରିକ୍ଟଲି କହିପାରିବା, ହେଲା। ଦେନ୍ ଏଇଟାକୁ ଟିକେ କ'ଣ କହିପାରିବା ନା ଏଇଟା ଲାଇଟଲି କହିପାରିବା। ଏଇ ୱାର୍ଡ଼କୁ ଜାଣିପାରୁଥିବେ, ହେଲା। ମାନେ ଏଇଟା ଟିକେ ହାର୍ଡ଼, ଏଇଟା ଟିକେ ସଫ୍ଟ। ମାନେ ଟିକେ ଟିଚିଂ ପ୍ରୋସେସ୍, ମାନେ ପ୍ରୋସେସ୍ ଦେଖିବା ଯଦି, ଏଇଟା ଟିକେ ବହୁତ ହି ମାନେ ଟିକେ ଅଧିକରୁ ଅଧିକ ହାର୍ଡ଼ ରହିବ ଆଉ ଏଇଟା ପିଲାଙ୍କ ପାଇଁ ଟିକେ ହାଲକା ରହିବ। ଠିକ୍ ଅଛି। କିନ୍ତୁ ଯଦି ଭ୍ୟାଲ୍ୟୁ ଜଜମେଣ୍ଟ କରାଯାଏ, ତା ସାର୍ଟିଫିକେଟ୍ ହେଉ କିମ୍ବା ତା'ର ମାନେ ସାର୍ଟିଫିକେଟ୍ ପ୍ରୋସିଜିଓର କିମ୍ବା କ୍ୟାରିୟର ପ୍ରୋସିଜିଓରରେ, ବୋଥ୍ ଆର୍ ଇକ୍ୱାଲ୍, ହେଲା। Both are equals, no difference, ହେଲା। ଆଉ କ'ଣ ଡିଫରେନ୍ସ ରହିଛି ଆଉ ପିଲାମାନେ ଡାଏଟ୍ରେ କରୁଛନ୍ତି ଆଉ ETIରେ କରୁଛନ୍ତି, କ'ଣ ଡିଫରେନ୍ସ ରହିବ? ଡିଫରେନ୍ସ ତ ଅଛି। କ'ଣ ଡିଫରେନ୍ସ ଅଛି, ଆମେ ଟିକେ ଆଲୋଚନା କରିବା, ହେଲା। ମୁଁ କହିଛି ନା ଫୁଲ୍ ପ୍ରମାଣ ସହ କହିବି। ଦେଖ, ଏଇଠି ଆପଣମାନେ ସମସ୍ତେ ଜାଣିପାରୁଥିବେ, the main difference between District Institution of Education and Training, DIET, and Elementary Education Teacher Education Institution, ETEI, in Odisha is the source of their funding. ଦେଖ, ସେ ତାଙ୍କ ଫଣ୍ଡିଙ୍ଗକୁ ନେଇକି ମେଜର ଡିଫରେନ୍ସ ଇସ୍ୟୁ କରୁଛି। କାହାକୁ ନେଇକି? ଡାଏଟ୍ ମଧ୍ୟରେ ଆଉ ETI ମଧ୍ୟରେ। କ'ଣ ଫଣ୍ଡିଂ? ଦେଖ, ମୁଁ କହିଦେଉଛି। ଦେଖ, ଏଠି ଦେଇଛି, DIET receive joint funding from Government of India and state government. ଦେଖ, ଡାଏଟ୍ କ'ଣ କରୁଛି ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ଫଣ୍ଡିଂ ନେଉଛି ଆଉ ଇଣ୍ଡିଆ ଗଭର୍ଣ୍ଣମେଣ୍ଟରୁ ମଧ୍ୟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ମଧ୍ୟ ଫଣ୍ଡିଂ ନେଉଛି। କିନ୍ତୁ କ'ଣ କରୁଛି ନା ETI କ'ଣ କରୁଛି ନା କେବଳ ବାଇ ଦ ଷ୍ଟେଟ୍, କେବଳ ସେ ଫଣ୍ଡିଂ କ'ଣ କରୁଛି, ଫଣ୍ଡେଡ଼ ବାଇ ଦ ଷ୍ଟେଟ୍, କେବଳ ଷ୍ଟେଟ୍। ଭାବିଲେ ଗୋଟେ ଜଣେ ଗୋଟେ ଖାଲି ଷ୍ଟେଟ୍ରୁ ଫଣ୍ଡିଂ ନେଇକି ସେ ତା ନିଜ ସ୍କୁଲ ଚଲେଇବା, ଆଉ ଗୋଟେ କ'ଣ କରେ ନା ସେଣ୍ଟ୍ରାଲରୁ କିଛି ଫଣ୍ଡିଂ ପାଇବା ଆଉ ଷ୍ଟେଟ୍ରୁ କିଛି ଫଣ୍ଡିଂ ପାଇବା, ମିଶେଇକି ସେ ସ୍କୁଲଟା ଚଲେଇବା, ଅବଭିୟସଲି ମେଜର ଡିଫରେନ୍ସ ଆସିବ। କିନ୍ତୁ ସାର୍ଟିଫିକେଟ୍ କିଛି ସିନା ଇସ୍ୟୁ ନାହିଁ, ସାର୍ଟିଫିକେଟ୍ ସିନା ଡିଫରେନ୍ସ ନାହିଁ, କିନ୍ତୁ ଟିଚିଂ ପ୍ରୋସେସ୍ ଅଲଗା ମ୍ୟାଟେରିଆଲରେ ମଧ୍ୟ ଅଲଗା ମ୍ୟାଟରରେ ବହୁତ ଡିଫରେନ୍ସ ଅଛି। କ'ଣ କ'ଣ? ଯେମିତିକି ମନେକର ଗୋଟେ ପିଲା ସେ ଚାହୁଁଛି ମୁଁ ପୁରା ସେଠି କୋର୍ସଟାକୁ ପୁରା ଭଲ ଆଗରେ କରିବି, ଏଇଠୁ ହିଁ ପରେ ପରେ ଅବସ୍ଥାରେ ମୁଁ ଏମିତି କେମିତି ମୋ ଟିଚିଂ ଲାଇନ୍ଟାକୁ ପୁରା ଷ୍ଟ୍ରଙ୍ଗ କରିବି। ତାହେଲେ ତା ପାଇଁ କ'ଣ କରିବ ନା ତା ପାଇଁ ଡାଏଟ୍ is best, ହେଲା। ତା ପାଇଁ ଡାଏଟ୍ is best. ସେ ରେଗୁଲାର କୋର୍ସ କରିବ, ସେ ଭଲ ଆଗରେ ଜାଣିବ। ମନେକର କିଛି ପିଲା ଅଛନ୍ତି, ନାଇଁ, ମୁଁ ଘରେ ରହିକି ପଢ଼ିପାରିବି ଆଉ ମୁଁ ଅଳ୍ପ ସମୟ ଟିଚିଂ ଦେବି ଆଉ ଅଳ୍ପ ସମୟ ନିଜ ଅଦର କ୍ୟାରିୟରକୁ ଦେବି, ନହେଲେ ଫ୍ୟାମିଲିକୁ ଦେବି, ନହେଲେ ମୁଁ ଅଲଗା କିଛି ଆକ୍ଟିଭିଟି କରିବି। ତାହେଲେ ସେ ପିଲାଙ୍କ ପାଇଁ କ'ଣ ନା ETI best ହେବ। ବୁଝିପାରିଲେ? କାହିଁକି କହୁଛି ନା ଏଠି ଟିକେ ପ୍ରେଜେଣ୍ଟ ଉପରେ ଡିଫରେନ୍ସ ରହିଥାଏ। ପ୍ରେଜେଣ୍ଟ ମାନେ ଯେଉଁ କହନ୍ତିନି ପ୍ରେଜେଣ୍ଟ ରହିବା, କ୍ଲାସ୍ ପ୍ରୋସେସ୍କୁ ନେଇକି। ଏମିତିକି ଗୋଟେ ମେଜର ଡିଫରେନ୍ସ ଆସେ କ'ଣ ନା ହଷ୍ଟେଲ ସିଷ୍ଟମକୁ ନେଇକି, ଅର୍ଗାନାଇଜେସନ୍ସ, ତା'ର ବ୍ୟାକଗ୍ରାଉଣ୍ଡସ୍, ତା'ର ଏନଭାରମେଣ୍ଟକୁ ନେଇକି ମଧ୍ୟ ଟିକେ ଟିକେ ଡିଫରେନ୍ସ ଆସିପାରେ। ଯେମିତିକି ETIରେ କ'ଣ କରେ ନା ଟିକେ ହଷ୍ଟେଲ ଫ୍ୟାସିଲିଟି କମ୍ ଥାଏ ଆଉ ଟିଚିଂ ଫ୍ୟାସିଲିଟି ବା ଟିଚର ଯେଉଁ ଟ୍ରେନର ଟିକେ ଟିଚିଂ ଯେଉଁ ଆମର ଟିଚର ମାନେ ଥାଆନ୍ତି, ସେମାନେ ଟିକେ କମ୍ ଦେଖିବାକୁ ମିଳନ୍ତି। କିନ୍ତୁ ଡାଏଟ୍ରେ ବହୁତ ସାରା ଅପସନାଲ୍ ଦେଖିବାକୁ ମିଳିଥାଏ, ହେଲା। ଅପସନାଲ୍ ମାନେ ଅଲଗା ଅଲଗା ଟିଚର ମଧ୍ୟ ଗୋଟେ ଗୋଟେ ସବଜେକ୍ଟକୁ ପଢ଼ିବାକୁ ଆସିଥାନ୍ତି। ତେଣୁକରି ଟିକେ ଭ୍ୟାଲ୍ୟୁ ଜଜମେଣ୍ଟ କଲେ ଟିକେ ଏଇଭଳିଆ ପ୍ରୋବ୍ଲେମ୍ ଆସିବ, ଯେଉଁଟାକି ଏଇଭଳିଆ ଡିଫରେନ୍ସ ଆସିବ। କିନ୍ତୁ ଯଦି ସାର୍ଟିଫିକେଟ୍ ଦେଖିବା ଯିବ, କ୍ୟାରିୟର ଦେଖିବାକୁ ମିଳିବ, କିଛି ଡିଫରେନ୍ସ ନାହିଁ। ତେଣୁକରି ୱରିଡ୍ ହୁଅନ୍ତୁ ନାହିଁ, ନାଇଁ ମୁଁ ଡାଏଟ୍ରେ କରୁଛି ETIରେ କରିପାରିବି ନା ନାହିଁ, ମୁଁ ETIରେ କରୁଛି ଡାଏଟ୍ରେ କରିପାରିବି ନାହିଁ, ସେମିତି କିଛି ନାହିଁ। ଆପଣଙ୍କର ପାଖରେ ଯଦି ଅଛି କରନ୍ତୁ। ଆଉ ଗୋଟେ ପ୍ରୋସେସ୍ କ'ଣ ନା ପିଲାମାନଙ୍କର ମାଇଣ୍ଡରେ ଡାଉଟ୍ ରହୁଛି ଯେ ମୁଁ ଦୂରରେ ଆଡ଼ମିସନ୍, ମୋର ଦୂରରେ ପଡ଼ିଯାଇଛି, ମୁଁ ପାଖକୁ ଆସିବାକୁ ଚାହୁଁଛି। ତା ପ୍ରୋସେସ୍ ମଧ୍ୟ ମୁଁ କହିବି, ହେଲା। ସେଇଟା କ'ଣ ନା ସେଇଟା ଦେଖ, ଆଉ ଗୋଟେ କଥା କହୁଛି, ଏଇଠି ଲେଖିଦେବ, ଡାଏଟ୍ ଅଫର୍ ଭେରାଇଟି ପ୍ରୋଗ୍ରାମ୍। ଏଠି ଭେରାଇଟି ପ୍ରୋଗ୍ରାମକୁ ଅଫର୍ କରିଥାଏ, କିନ୍ତୁ ETI କେବଳ ଏଇ କୋର୍ସଟାକୁ କ'ଣ କରେ, ସେଇ ସର୍ଭିସଟାକୁ କେବଳ ଦେଇଥାଏ, ହେଲା। କିନ୍ତୁ ଏଇଟା ଅଲଗା ଅଲଗା ପ୍ରୋଗ୍ରାମ ଦେଖିବାକୁ ମିଳିଥାଏ, ହେଲା। ଯେହେତୁ ମୁଁ କହିଲି ନା ସେଣ୍ଟ୍ରାଲ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କମ୍ବାଇନ୍ ହେଇକି ଅଛି, ହେଲା। ଏତିକି ଜିନିଷ ଆମେ ଜାଣିଲେ। ତାପରେ ହେଉଛି ଆପଣମାନେ କେମିତି ନିଜର ମାନେ ନିଜ ପାଖ ସ୍କୁଲକୁ କେମିତି ଆସିବେ। ନାଇଁ, ମୁଁ ମୋ ପାଖ ସ୍କୁଲରେ ପଢ଼ିବାକୁ ଚାହୁଁଛି, ସେ ETI ହେଉ କି ଡାଏଟ୍ ହେଉ, ହେଲା। ଠିକ୍ ଅଛି। ସେଇଟା କ'ଣ କହିବେ ନା ସେଇଟା ପ୍ରୋସେସ୍କୁ ସାହାଯ୍ୟ କରିବ କିଏ? ସ୍ଲାଇଡ୍ ଅପ୍। ସେ କିଏ ସାହାଯ୍ୟ କରିବ? ସ୍ଲାଇଡ୍ ଅପ୍, ହେଲା। କେମିତି ସ୍ଲାଇଡ୍ ଅପ୍ କରିବେ, କେମିତି କେଉଁ ପ୍ରୋସେସ୍ରେ କରିବେ, ମୁଁ କହୁଛି, ହେଲା। ଦେଖ, ମନେକର ଆପଣଙ୍କର ଗୋଟେ ସ୍କୁଲରେ ନାଁ ଆସିଯାଇଛି, ଠିକ୍ ଅଛି। ସେ ସ୍କୁଲକୁ ଗଲେ, ସେ ସ୍କୁଲକୁ ଗଲା ପରେ ଆପଣମାନଙ୍କୁ କ'ଣ କରିବ ନା ₹572 ଦେବାକୁ ପଡ଼ିବ। ତୁମେ କହିବ, ନାହିଁ, ମୁଁ କାହିଁକି 500, ମୋ ତ ₹28, ₹2800 ହେଉଛି, ମୁଁ କାହିଁକି ₹572 ଦେବି? ଆପଣଙ୍କ ମାଇଣ୍ଡ ଗୋଟେ ପ୍ରୋବ୍ଲେମ୍ ଥିବ ଯେ ନାଇଁ, ମୁଁ ଏତିକି ଟଙ୍କା କ'ଣ ଦେବି, ହେଲା। ଗୋଟେ ମିନିଟ୍ ପିଲେ।
ତୁମ ମାଇଣ୍ଡ ଗୋଟେ ଥିବ ଯେ ନାଇଁ, ମୁଁ ଏତିକି ଟଙ୍କା କାହିଁ ଦେବି ନା। ଦେଖ, ସେଠି ସେମାନେ ପ୍ରୁଫ୍ ପାଇବେ ଯେ ଗୋଟେ ପିଲା ଯଦି ସ୍ଲାଇଡ୍ ଅପ୍ କରୁଛି, ତା ମାନେ ସେ ଏଠି ପଢ଼ିବାକୁ ଚାହୁଁନାହିଁ, ସେ ତା ମନ ପସନ୍ଦର ଆଉ ଗୋଟେ ସ୍କୁଲକୁ ଯିବାକୁ ଚାହୁଁଛି। ବୁଝିପାରିଲେ ମୁଁ କ'ଣ କହିବାକୁ ଚାହୁଁଛି? ତେଣୁକରି ଆପଣମାନେ ତ ଇଣ୍ଟିମେସନ୍ ଲେଟର୍ ଜାଣିଥିବେ, ସେଠି କେତେ ଟଙ୍କା ଦରକାର? 572 ଟଙ୍କା ଦରକାର। ତାହେଲେ ତେଣୁକରି ସେଠି ସେ 572 ଟଙ୍କା ନେବେ। ଆଉ ଯେଉଁ ରେଷ୍ଟ ତକ ଯେଉଁ ଆମର ଆମାଉଣ୍ଟ ରହିଲା, ଯେଉଁଟାକି 2228 ଯେଉଁ ରହୁଛି, ହଁ, ସେଇଟା କ'ଣ କରିବ ନା ଅଦର ଯେଉଁ ସ୍କୁଲକୁ ଆପଣମାନଙ୍କର ଯିବ, ସେ ସ୍କୁଲକୁ ଆପଣମାନେ ଦେବେ। ଠିକ୍ ଅଛି। ଇଏ ତ ରହିଲା ସିଷ୍ଟମ୍ ରହିଲା। କିନ୍ତୁ ଆପଣମାନେ ଯେତେବେଳେ ବି ସ୍କୁଲକୁ ଯିବେ ଆଡ଼ମିସନ୍ ଡେଟ୍ରେ, ଆପଣଙ୍କୁ କହିବାକୁ ପଡ଼ିବ, ନାଇଁ ସାର୍, ମୁଁ ସ୍ଲାଇଡ୍ ଅପ୍ କରିବି, ନାଇଁ, ମୁଁ ସ୍ଲାଇଡ୍ ଅପ୍ କରିବାକୁ ଚାହୁଁଛି। ତେଣୁକରି ତାପରେ ଯାଇ ସେ ସ୍ଲାଇଡ୍ ଅପ୍ କରିବେ। ଦେଖନ୍ତୁ, ମନେକର ଆପଣମାନେ କ'ଣ କଲେ ନା, ମନେକର ଗୋଟେ ସ୍କୁଲକୁ ଗଲେ, ସେ ସାର୍ କ'ଣ କେବେ ଚାହିଁବେ କି ନା ଆମ ସ୍କୁଲର ଗୋଟେ ଷ୍ଟୁଡେଣ୍ଟଟା କମିଯାଉ? ସେ କେବେ ଚାହିଁବେନି। ତେଣୁକରି ସିଏ ତୁମକୁ ପ୍ରେସର୍ କରିବେ, ନା ଏଠି ରୁହ, ଏଠି କିଛି ଅସୁବିଧା ନାହିଁ, ଭଲ ଫ୍ୟାସିଲିଟି ଅଛି, ପାଖରେ ତ ଅଛି, ପଢ଼। ସେ ଏମିତି କହିବେ। କିନ୍ତୁ ତୁମର ସେଠି ପ୍ରେସର୍ କରି କହିବାର ଅଛି, ନାଇଁ ସାର୍, ମୋତେ ଟିକେ ଭଲ ଫ୍ୟାସିଲିଟି, ଆଉ ଟିକେ ଭଲ ଫ୍ୟାସିଲିଟି ମିଳିବ, ମୁଁ ଟିକେ ଯିବା ଆସିବା ଟ୍ରାନ୍ସପୋର୍ଟ ମୋର ଟିକେ କମିବ, ମୁଁ ସେଠି ପଢ଼ିବାକୁ ଚାହୁଁଛି। ଆପଣମାନେ କହିକି ସେଠି ସ୍ଲାଇଡ୍ ଅପ୍ ଫର୍ମଟାକୁ ଫିଲ୍ଅପ୍ କରିବେ। କେମିତି କରିବେ? ଆପଣଙ୍କର ୱରିଡ୍ ହେବା ଦରକାର ନାହିଁ। ସେ କ'ଣ କରିବେ? ସେ ସାର୍ ଯେଉଁ ଅଛନ୍ତି, ସେପଟେ ଷ୍ଟାଫ୍ ଅଛନ୍ତି, ସେ ସ୍ଲାଇଡ୍ ଅପ୍ ପ୍ରୋସେସ୍ କରିଦେବେ। ଆପଣମାନଙ୍କୁ କେବଳ ପେମେଣ୍ଟ କରିବାକୁ ହିଁ ପଡ଼ିବ। ବୁଝିପାରିଲେ? ତାହେଲେ ସ୍ଲାଇଡ୍ ଅପ୍ର କିଛି ୱରିଡ୍ ହେବା ଦରକାର ନାହିଁ। ଆପଣ ନିଜ ନିଜ ପାଖାପାଖି କଲେଜରେ ଆସିପାରିବେ। ଆଉ ହଁ, ଆଉ ଗୋଟେ ପିଲା ଗୋଟେ ମାଇଣ୍ଡରେ କୋଶ୍ଚିନ୍ ଅଛି, ସ୍ଲାଇଡ୍ ଅପ୍ କରି କ'ଣ ଯେକୌଣସି ସ୍ଥାନକୁ ଆସିପାରିବ? ଦେଖ, ସେଇଟା ଟିକେ ମାନେ ସେଇଟା ହେଇପାରିବନି, ମୋ ମତରେ ହେଇପାରିବନି। କାହିଁକିନା ଦେଖ, ମନେକର ଆପଣମାନେ କ'ଣ କରୁଛନ୍ତି ନା ଫାର୍ଷ୍ଟ ସିଲେକ୍ସନ୍ କ'ଣ କରୁଛନ୍ତି ନା ଖୋର୍ଦ୍ଧା ପକାଇଛନ୍ତି, ହେଲା, ଖୋର୍ଦ୍ଧା ପକାଇଛନ୍ତି, ଫାର୍ଷ୍ଟ ସିଲେକ୍ସନ୍ ଖୋର୍ଦ୍ଧା ପକାଇଛନ୍ତି। କିନ୍ତୁ ଆପଣଙ୍କ ଆସିଗଲା କ'ଣଟା ଜାଣିଛ? ପୁରୀ ଆସିଗଲା। ତାହେଲେ ଏଠି ଇଣ୍ଡିକେଟ୍ କ'ଣ କରୁଛି? ଆପଣ ପୁରୀ ଆସିଗଲା, ଏଠି ଆସିଗଲା, ତାହେଲେ ଆପଣମାନେ କେବଳ ଉପରକୁ ଆସିପାରିବେ, ତଳକୁ ଆଉ ଆସିପାରିବେ ନାହିଁ। ବୁଝିପାରିଲେ? ଆପଣ ଖୋର୍ଦ୍ଧାର ଯାହା ଯାହା ଡାଏଟ୍ ଆଉ ଇନଷ୍ଟିଚ୍ୟୁଟ୍ ରହିଲା ବା ଯେଉଁ ଆମର ଡାଏଟ୍ ହଉ କିମ୍ବା ETI ରହିଲା, ସେ ସେଣ୍ଟରମାନଙ୍କୁ ଯାଇପାରିବେ। କାହିଁକିନା ଆପଣ ଚଏସ୍ ଉପରେ ଅଛି, ଉପରକୁ ଯିବ ସବୁବେଳେ ପାଇଁ। ସ୍ଲାଇଡ୍ ଅପ୍ ପ୍ରୋସେସରଟା ଉପରୁ ଉପରୁ ଯାଇଥାଏ। ବୁଝିପାରିଲେ? ଉପରୁ ଉପରୁ ଯାଇଥାଏ, ତଳକୁ ନୁହଁ। ତାହେଲେ ଆପଣମାନେ କେତେ ତଳେ ସିଲେକ୍ସନ୍ ପାଇଛନ୍ତି ସେଇଟା ଦେଖ, କେଉଁ ସ୍କୁଲ ତଳେ ପାଇଛନ୍ତି, ସେ ସ୍କୁଲ ତଳର ଉପରେ କିଛି କିଛି ସିଲେକ୍ସନ୍ ଦେଇଛନ୍ତି କି ସ୍କୁଲ ଲିଷ୍ଟ? ତାହେଲେ ଯଦି ଦେଇଛନ୍ତି, ତାହେଲେ ସେ ସିଟ୍କୁ ଆପଣଙ୍କ ଅଟୋମେଟିକ୍ ସ୍ଲାଇଡ୍ ଅପ୍ ହେଇଯିବ। ଆପଣଙ୍କ ଯେଉଁ ପାଖାପାଖି ସ୍କୁଲକୁ ସେଠି ଯାଇକି ଆଡ଼ମିସନ୍ କରିପାରିବେ, ହେଲା। ତାହେଲେ ଇଏ ତ ରହିଲା ଆମର ଡାଏଟ୍ ଉପରେ ଆଲୋଚନା କଲେ, ତା ETI ଭିତରେ ଆଲୋଚନା କଲେ। ତାପରେ ଆମେ ଟିକେ ଡକୁମେଣ୍ଟକୁ ନେଇକି ଟିକେ ସାଧାରଣ ଭାବରେ ଆଲୋଚନା କରିଦେବା, କାହିଁକିନା ମୁଁ ଆଗରୁ କହିଛି, ଡକୁମେଣ୍ଟ ନେଇକି ମଧ୍ୟ ପିଲାମାନେ ପ୍ରାୟତଃ ଭୁଲ ଭାଲ କରିଥାନ୍ତି, ହେଲା। ପ୍ରଥମତଃ ମୁଁ ଯଦି ଆଲୋଚନା କରିବି, ଫାଷ୍ଟ ଆପଣ କ'ଣ କରିବେ ନା, ଫାଷ୍ଟ ଆପଣ ଗୋଟେ କାମ କରିବେ, ମୁଁ ଯେଉଁ ଯେଉଁ ଲିଷ୍ଟ ବନାଉଛି, ସେଇ ଲିଷ୍ଟ ଅନୁସାରେ ଆପଣଙ୍କ ଡକୁମେଣ୍ଟ ପାଖରେ ଅଛି ନା ନାହିଁ ଚେକ୍ କରିଦିଅନ୍ତୁ, ହେଲା। ଫାଷ୍ଟ ହେଉଛି ଫଟୋ, ହେଲା, କଲରଫୁଲ୍ ଫଟୋ ଅଛି, ଠିକ୍ ଅଛି। ଦେନ୍ ରହୁଛି ଆପଣଙ୍କର 10 ସାର୍ଟିଫିକେଟ୍ ଅଛି, ଠିକ୍ ଅଛି। +2 ଅଛି, ଠିକ୍ ଅଛି। ମାର୍କସିଟ୍ ଅଛି, ଠିକ୍ ଅଛି। ଦେନ୍ ଆଉ ଗୋଟେ କ'ଣ ରହୁଛି ନା, ଆପଣଙ୍କ ପାଖରେ କାଷ୍ଟ ସାର୍ଟିଫିକେଟ୍ ଅଛି ନା ନାହିଁ? ତ କହିବ, ହଁ ସାର୍, କାଷ୍ଟ ସାର୍ଟିଫିକେଟ୍ ଅଛି। ତାହେଲେ ଚଳିବ, କିଛି ଅସୁବିଧା ନାହିଁ। କାଷ୍ଟ ମନେକର ତୁମେ ଜେନେରାଲ କାଟାଗୋରୀରେ କ୍ୱାଲିଫାଇ କରିଛ ବା ଜେନେରାଲରେ URରେ କ୍ୱାଲିଫାଇ କରିଛ, ତାହେଲେ ତୁମ କାଷ୍ଟ ସାର୍ଟିଫିକେଟ୍ଟା ଦରକାର ନାହିଁ। କିନ୍ତୁ SBC, OBC କିମ୍ବା ରିଜର୍ଭେସନ୍ ଯେଉଁ ରହୁଛି ଆମର ଡିଜାବିଲିଟିସ୍ ଯେଉଁ ରହୁଛନ୍ତି, ହଁ, ସେମାନେ ଯେଉଁ ରହୁଛନ୍ତି, ସେମାନଙ୍କର କାଷ୍ଟ ସାର୍ଟିଫିକେଟ୍ ମାଣ୍ଡେଟୋରୀ, ହେଲା। ବୁଝିପାରିଲେ? କ୍ଲିୟର ହେଇଗଲା କାଷ୍ଟ ସାର୍ଟିଫିକେଟ୍ କାହା ପାଇଁ ଦରକାର। ତାପରେ ରହୁଛି ଆପଣଙ୍କ ଯେଉଁ ନମ୍ବର ଦେଇକି ଇଣ୍ଟିମେସନ୍ ଲେଟରରେ ଫୋନ୍ ନମ୍ବର ଦେଇଛନ୍ତି, ସେ ନମ୍ବରଟା ମଧ୍ୟ ଆପଣଙ୍କ ଦରକାର, ହେଲା। ମୋବାଇଲ ନମ୍ବରଟା ମଧ୍ୟ ଦରକାର, ମୋବାଇଲ ନମ୍ବରଟା ମଧ୍ୟ ଦରକାର, ହେଲା। କ୍ଲିୟର? ସେଇଟା ମଧ୍ୟ ଆମେ କ୍ଲିୟର ହେଇଗଲେ। ଏପର୍ଯ୍ୟନ୍ତ ଆମେ କ୍ଲିୟର ହେଲେ। ଆଉ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ମାଗିବେ, କାହିଁକିନା ଆପଣଙ୍କୁ ସେଥିରେ ଇନଫର୍ମେସନ୍ ଦିଆଯିବ, ହେଲା। ତାପରେ ଆଉ ଗୋଟେ କ'ଣ ରହୁଛି ନା, ଏତିକି ସରିଲା ପରେ ଇଣ୍ଟିମେସନ୍ ଲେଟର୍। ତୁମେ କହିବ ନା ଇଣ୍ଟିମେସନ୍ ଲେଟର୍ଟା ଦରକାର ମ୍ୟାଣ୍ଡେଟୋରୀ ନା? ହଁ, ଇଣ୍ଟିମେସନ୍ ଲେଟର୍ ହିଁ ଦେଖିକି ହିଁ ସେ ଆପଣଙ୍କୁ ପ୍ରୁଫ୍ ପାଇବେ, ହେଲା। ଇଣ୍ଟିମେସନ୍ ଲେଟର୍ ମ୍ୟାଣ୍ଡେଟୋରୀ, ହେଲା। କ୍ଲିୟର? ତାପରେ ମୋଷ୍ଟ ଇମ୍ପୋର୍ଟାନ୍ସ ରହୁଛି CLC, ହେଲା। ଯେହେତୁ ଏଇଟା ରେଗୁଲାର କୋର୍ସ, CLC ତ ଦରକାର, ହେଲା। ଆପଣ କହିବେ, ନାଇଁ ନାଇଁ, ମୋ ପାଖରେ CLC ନାହିଁ, ଅଦର କିଛି ଅପସନ୍ ଅଛି କି? ଅଦର ଅପସନ୍ କିଛି ନାହିଁ, ହେଲା। ମନେ ରଖନ୍ତୁ, CLC ହିଁ ମ୍ୟାଣ୍ଡେଟୋରୀ। ମନେକର ଗୋଟେ ପିଲା କହିବ, ନାଇଁ, ମୁଁ CLC ଦେଇଦେଇଛି, ତାହେଲେ ମୋର ମୁଁ କଲେଜ ଦେଇଦେଇଛି, କିନ୍ତୁ ମୁଁ ସିଟି କରିବାକୁ ଚାହୁଁଛି। ତାହେଲେ ଯେଉଁଠି କରୁଛନ୍ତି ସେଇଟାକୁ ବନ୍ଦ କରିକି TC ଆଣିବାକୁ ପଡ଼ିବ, ଟ୍ରାନ୍ସଫର ସାର୍ଟିଫିକେଟ୍ ଆଣିବାକୁ ପଡ଼ିବ, କିନ୍ତୁ CLC ଆଣିବାକୁ ପଡ଼ିବ। ଯଦି CLC ନାହିଁ, ତାହେଲେ TC ଆଣିବାକୁ ପଡ଼ିବ, ହେଲା। ତାହେଲେ ଏଇ ଦୁଇଟା ଭିତରୁ ଚୁଜ୍ କରିବାକୁ ପଡ଼ିବ। ଆଇଦର ସେଠୁ ଛାଡ଼, ଏଠିକି ଆଡ଼ମିସନ୍ କର, ନହେଲେ ଯଦି ଏଠି ଆଡ଼ମିସନ୍ କର, CLC ଦେଖାଅ, ହେଲା। ବୁଝିପାରିଲେ? ମନେକର ଆପଣ ଚାହୁଁଛନ୍ତି, ନାଇଁ ନାଇଁ, ମୁଁ ପରବର୍ତ୍ତୀ ଅବସ୍ଥା କରିବି। ପରବର୍ତ୍ତୀ ଅବସ୍ଥାରେ ଆପଣ ଏଣ୍ଟ୍ରାନ୍ସ ଦେଇକି ଆଉ ଥରେ କରିପାରିବେ। ତେଣୁକରି ଏତେ ୱରିଡ୍ ହେବା ନାହିଁ, କିନ୍ତୁ ଆପଣ ଜାଣିପାରିବେ CLC, ହେଲା। ତାହେଲେ ଏତିକି ଆମେ ଜାଣିଦେଲେ, ଏଇ ଡକୁମେଣ୍ଟକୁ ଆମେ ପାଖରେ ରଖିବା। ଆଉ ID proof ପାଇଁ ଆଧାର କାର୍ଡ଼ ଦରକାର। ଆଉ ସବୁ କିଛିର ଆମର ଓରିଜିନାଲ୍ ନେଇଥିବେ ଆଉ ଜେରକ୍ସ ନେଇଥିବେ, ହେଲା। ସବୁ କିଛିର ଜେରକ୍ସ ନେବେ, ହେଲା, ଓରିଜିନାଲ୍ ମଧ୍ୟ ନେବେ, ହେଲା। ଓରିଜିନାଲ୍ ସେ ଦେଖିବେ, ହେଲା।
ଓରିଜିନାଲ୍ ସେ ଦେଖିବେ, ତେଣୁକରି ଜେରକ୍ସଟା ବି ସେ ନେବେ, ହେଲା। ତେଣୁକରି ଏଇଟାକୁ ଧ୍ୟାନରେ ରଖିବେ। ଆମେ ତ ଆଲୋଚନା କରିଦେଲେ କ'ଣ କ'ଣ ଆକ୍ଚୁଆଲି ଦରକାର ରହୁଛି, ସ୍ଲାଇଡ୍ ଅଫ୍ ପ୍ରୋସିଜିଅର କ'ଣ, ଡାଏଟ୍ ଆଉ ETI ଭିତରେ ବେଷ୍ଟ କ'ଣ, ଆଉ ଆଡ଼ମିସନ୍ ପାଇଁ କ'ଣ କ'ଣ ଡକୁମେଣ୍ଟସ୍ ଗୁଡ଼ିକ ମ୍ୟାଣ୍ଡେଟୋରୀ ରହୁଛି। ଆଶା କରୁଛି ସମସ୍ତେ ବୁଝିପାରିଥିବ। ଆଉ ଯଦି ବି କିଛି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏହା ବ୍ୟତୀତ ଯଦି କିଛି ଡାଉଟ୍ ରହୁଛି, ମୁଁ ସଲ୍ଭ କରିବା ଚେଷ୍ଟା କରିବି। ସେ ପର୍ଯ୍ୟନ୍ତ ଆପଣମାନଙ୍କର ଭଲ ପାଇବା ଦେଇଥାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆଉ ହଁ, ଯଦି ସେକେଣ୍ଡ ସିଲେକ୍ସନ୍ କଥା କହୁଛନ୍ତି, ସେକେଣ୍ଡ ସିଲେକ୍ସନ୍ ମଧ୍ୟ ପିଲା ୱରିଡ୍ ହୁଅ ନାହିଁ। ଯାହାର ବି 2-3 ମାର୍କ କମ୍ ରହୁଛି ବା 3-4 ମାର୍କ କମ୍ ରହୁଛି, ତୁମେ ହୋପ୍ ଛାଡ଼ନ୍ତୁ ନାହିଁ, ଭଗବାନଙ୍କୁ ବିଶ୍ୱାସ ରଖନ୍ତୁ। ଆଉ ନେକ୍ସଟ ମାନେ ପ୍ରୋସେସ୍କୁ ରେସ୍ପେକ୍ଟ ଦେଇକି ରେସ୍ପେକ୍ଟଫୁଲ୍ ସହିତ ୱେଟ୍ କରନ୍ତୁ ଆଉ ଅପେକ୍ଷା କରନ୍ତୁ, ଦେଖିବା କ'ଣ ହେଉଛି। ହେଲା, ବହୁତ ହି ଚାନ୍ସ ରହିଛି ସେକେଣ୍ଡ ସିଲେକ୍ସନ୍ ଆସିକି ଆପଣମାନଙ୍କର ଆଡ଼ମିସନ୍ ହେବାର। ଠିକ୍ ଅଛି, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆଉ ଆଡ଼ମିସନ୍ କେମିତି ହେଉଛି, କେଉଁ ପ୍ରୋସେସ୍ରେ ହେଉଛି, ସେଇଟା ମଧ୍ୟ ମୁଁ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିବି। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ପୁନଃ କହିବି, ଲାଇକ୍, ସେୟାର ଆଉ ସାଙ୍ଗମାନଙ୍କୁ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କୁ ସେୟାର କରିକି ପଜିଟିଭ୍ ଫିଡ଼ବ୍ୟାକ୍ ଦେବାକୁ କେବେ ଭୁଲିବେ ନାହିଁ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।